ଜୟ ଜଗନ୍ନାଥ। ଆଜି ଆମେ ଯିବା ସୋମବାର। ଦେଖ, ସୋମବାରର ଅଧିପତି ଗ୍ରହ ହେଲେ କିଏ? ଚନ୍ଦ୍ର। ଚନ୍ଦ୍ର ଜାଣିଛ, 15 ଦିନ କମି କମି ଯିବେ, ପୁଣି 15 ଦିନ ବଢ଼ି ବଢ଼ି, ପୁଣି କମି କମି ଆସିବେ, ପୁଣି ବଢ଼ି ବଢ଼ି। ତ ସୋମବାରରେ ଜନ୍ମ ପିଲାମାନଙ୍କର ବି ନେଚର ଠିକ୍ ପାଖାପାଖି ସେଇ ଟାଇପ୍, ମାନେ କେତେବେଳେ କ'ଣ କିଛି ଠିକ୍ ନାହିଁ। ଏଇନା ହଁ କରିଦେଉଥିବେ, ଆଉ ଟିକେ ନାଇଁ କରିଦେଉଥିବେ। ତା ସହିତ ଆହୁରି ବି କିଛି ରହୁଛି, ଯେମିତିକି ସୋମବାରରେ ଜାତ ବ୍ୟକ୍ତି କାମୁକ। ଚନ୍ଦ୍ରଙ୍କ ବିଷୟରେ ଜାଣିଥିବ, ଆଉ ଯଦି କିଏ ଜାଣିନ, ମୁଁ ପଛରେ କେବେ କହିବି ନେକ୍ସଟ ଅନ୍ୟ କୌଣସି ଭିଡ଼ିଓରେ। କାହିଁକି କୁହାଯାଏ ଛାଡ଼, ପରେ ଦେଖିବା। ବିଦ୍ୟାବାନ, ଧାର୍ମିକ, ଟିକେ ଧାର୍ମିକ ବି ରହନ୍ତି, ଆଉ ସୁଶୀଳ ପ୍ରସନ୍ନ ବଦନ, ସଦାବେଳେ ହସ ଖୁସି ପୁରା ମୁହଁ, ଫେସ୍ରେ ସଦାବେଳେ ସ୍ମାଇଲ୍ ଥିବ। ସେମିତି ନାହିଁ ଯେ ନାଇଁ ଫେସ୍ଟାକୁ ଇଏ କରି ବସିଥିବ। ରବିବାର ବାର ଟିକେ ସ୍ମାଇଲ୍ କମ୍ ରହେ, କିନ୍ତୁ ସୋମବାର ବାର ପୁରା ସ୍ମାଇଲ୍ ଟିକେ ରହେ ଫେସ୍ରେ। ନୀତି ବିଶାରଦ, ଏମାନଙ୍କର ନୀତି ବିଶାରଦ ଉପରେ କିଛି ଜ୍ଞାନ ରହେ, ଆଷ୍ଟ୍ରୋଲୋଜି ଉପରେ ଏମାନଙ୍କର କିଛି ଜ୍ଞାନ ବି ରହିପାରେ। ମୃଦୁଭାଷୀ, ଭାରି ଆସ୍ତେ ଆସ୍ତେ କୁହନ୍ତି, ଭାରି ପ୍ୟାର ସେ କୁହନ୍ତି, ଅର୍ଥାତ ସୁଖଭୋଗୀ ବି ହୋଇପାରେ। ଏମାନେ ଜୀବନରେ ପ୍ରାୟ ଟାଇମ୍ ଖୁସି କରନ୍ତି। ଏମାନଙ୍କର ପ୍ରେମରେ ପରିବର୍ତ୍ତନ ଓ ପ୍ରଣୟର ଛୁଆ। ଚନ୍ଦ୍ରଙ୍କର ସେଇ ଗୁଣ ଅଲରେଡ଼ି ଥିଲା। ଯିଏ ବି ଜାଣିଛ ପୁରାଣ ଶାସ୍ତ୍ରରେ କେବେ ସେ କାହାଣୀଟା କହିବି, ତାହେଲେ ସେ ବିଷୟରେ କହିବି, ତାଙ୍କ ପୁରାଣ ବିଷୟରେ। ଆଉ ପ୍ରେମରେ ପରିବର୍ତ୍ତନ ସଦାବେଳେ ହେବ, କାହିଁକି ନା ମାଇଣ୍ଡ ଫିକ୍ସ ନାହିଁ, ମାଇଣ୍ଡରେ ସଦାବେଳେ କନଫ୍ୟୁଜନ୍ ରହୁଛି। ଯେହେତୁ ମାଇଣ୍ଡରେ କନଫ୍ୟୁଜନ୍ ରହୁଛି, ତ ପ୍ରେମରେ ପରିବର୍ତ୍ତନ ନିହାତି ରହିବ। ଆଉ ଏଇଟା ଏମାନଙ୍କର ଗୋଟେ ବିଶିଷ୍ଟ ଗୁଣ। ଏମାନେ ଅତ୍ୟନ୍ତ କଳ୍ପନା ବିଳାସୀ, ଜୀବନରେ ସଦାବେଳେ କଳ୍ପନା ଭିତରେ ଯିବେ, ନାଇଁ ଏଇଟା ହେଇଯାନ୍ତା, ନାଇଁ ସେଇଟା ହେଇଯାନ୍ତା, ନାଇଁ ସେଇଟା ହେଇଯାନ୍ତା, ଏ ଟାଇପ୍ର ଏମାନଙ୍କର ରହିବ। ଆଉ ଅସ୍ଥିର ଚିତ୍ତ, କେତେବେଳେ ବି ସେମାନେ ସ୍ଥିର ନୁହଁ। ଉଫ୍, ଏଇଟା ମିଳିଯାନ୍ତା, ସେଇଟା ମିଳିଯାନ୍ତା, ସେଇଟା ହେଇଯାନ୍ତା, କଳ୍ପନା ରହୁଛନ୍ତି, ପ୍ଲସ୍ ସଦାବେଳେ ଅସ୍ଥିର ଚିତ୍ତଯୁକ୍ତ ହୋଇଥାନ୍ତି। କିନ୍ତୁ ଏମାନେ ସ୍ୱାଧୀନ ଜୀବନଯାପନକୁ ଭଲ ପାଆନ୍ତି। ଏମାନେ କାହା ଉପରେ ଭରା ନେଇ ବା କାହା ଉପରେ ଡିପେଣ୍ଡ କରି ଏମାନେ ପସନ୍ଦ ନାହିଁ ଏମାନଙ୍କର। ଏମାନେ ସ୍ୱାଧୀନ ଜୀବନକୁ ପସନ୍ଦ କରନ୍ତି। ଏମାନଙ୍କର ଆଉ ଗୋଟେ ବହୁତ ଭଲ ଗୁଣ ଅଛି, ଏମାନେ ଭାରି ଅତିଥି ପରାୟଣ। ଗେଷ୍ଟକୁ ସର୍ଭିସ ଦେବାରେ ଏମାନେ ଏକ୍ସପର୍ଟ। ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ଆଉ କ'ଣ ଦରକାର, ଇଏ ସିଏ, ଏସବୁ ଜିନିଷରେ ଏମାନେ ଏକ୍ସପର୍ଟ। ଆଉ ଏଇ କାରଣ ଯୋଗୁଁ ଏମାନେ ଅନ୍ୟମାନଙ୍କୁ ସହଜରେ ଆପଣାର କରିଦେଇପାରନ୍ତି। ଠିକ ଅଛି। ଏମାନଙ୍କ ଏଇ ଯେଉଁ ସୋମବାର ରହିଲା, ସୋମବାର ଯେଉଁ ବ୍ୟକ୍ତିମାନେ ଜେନେରାଲି ଜନ୍ମ ହୁଅନ୍ତି, ଏମାନଙ୍କର ଗୋଟେ ଦୁର୍ବଳତା ଧନ ସମ୍ପଦ ପ୍ରତି ଭାରି ଦୁର୍ବଳତା ଏମାନଙ୍କର ଥାଏ। ସଦାବେଳେ ଖାଲି ମାଇଣ୍ଡ ଲୋକ ଏଇଠି କ'ଣ ନେଇଯାଆନ୍ତି କି, ସେଇଠି କ'ଣ ମିଳିଯାନ୍ତା କି, ସେଇଠି କ'ଣ ଆସିଥାନ୍ତା କି। ଓ ଖୁବ୍ କମ୍ ବୟସରୁ ଏମାନଙ୍କର ସଞ୍ଚୟ ପ୍ରତି ଭାରି ଆଗ୍ରହ ସୃଷ୍ଟି ହୋଇଥାଏ। ବହୁତ କମ୍ ବୟସରୁ ଏମାନେ ସଞ୍ଚୟ କରିବା ଷ୍ଟାର୍ଟ କରନ୍ତି ଏମାନଙ୍କ ପାଖରେ ପଇସା, କାହିଁକି ନା ଧନ ପ୍ରତି ଟିକେ ଦୁର୍ବଳତା ରହୁଛି। ତ ଇଏ ଥିଲା ଆମର ମଣ୍ଡେ ବିଷୟରେ। ମଣ୍ଡେରେ ଜନ୍ମ ହୋଇଥିବା ଛୁଆ ତାର କେଉଁ ଟାଇପ୍ର କ୍ୟାରେକ୍ଟର ରହିବ, କ'ଣ ରହିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆମର ଟ୍ୟୁସଡେ ବିଷୟରେ। ଟିକେ ରୁହ, ଯିବା ଆଗରୁ ସାଇଟ୍ରେ ଗୋଟେ ଅଛି ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ। ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେବେଳେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ, ତାହେଲେ ତୁମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ପ୍ଲସ୍ ମୁଁ ଦେଖୁଛି ଭ୍ୟୁ ହେଉଛି, କିନ୍ତୁ ଲାଇକ୍ ଆସୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ତ ଦିଅ, ଆଉ ଯଦି କିଛି କମେଣ୍ଟ ଦେବ ତ ଆହୁରି ଭଲ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମ ଫ୍ରେଣ୍ଡ ସର୍କଲରେ ତାକୁ ସେୟାର କର। ହେଇପାରେ କାହାର ଦରକାର ଥିବ, କିନ୍ତୁ ସେ ଜାଣିନଥିବ। ସୋ ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।